ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲାପାଳ ଏବଂ ଖଇରା ସିଏସ୍ସିଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ପ୍ରତି ପଞ୍ଚାୟତରେ ପାଲା ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ସଚେତନତା ସରକାରଙ୍କର ମୂଳ ଲକ୍ଷ୍ୟ କେମିତି ମାତୃ ଶିଶୁ ହାର କମିବ ଓ ବିପି, କ୍ୟାନ୍ସର, ଟିବି ଏଭଳି ଅନେକ ରୋଗ କେମିତି ହ୍ରାସ ପାଇପାରିବ, ତାହା ପାଲା ମାଧ୍ୟମରେ ଗାଁ ଗାଁ ବୁଲି ସଚେତନତା କରାଯାଉଛି। ପ୍ରତି ପଞ୍ଚାୟତରେ ଆଶା ଓ ଏନ୍ଏମ୍ଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ କରାଯାଉଛି। ସରକାରଙ୍କ ଦ୍ୱାରା ମିଳିଥିବା ସହାୟତା ତା ଠିକ୍ ଭାବେ ପାଇପାରୁଛନ୍ତି କି ନାହିଁ, ଏହି ପାଲା ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରିବା ସହିତ ଜଣାଇ ଦିଆଯାଉଛି।
ମୁଁ ଛାୟାକାନ୍ତ ମହାନ୍ତି, ଖଇରା ବ୍ଲକ, ସାରଡାଙ୍ଗ, ମିର୍ଜାପୁର ମୋ ଘର। ସରକାରଙ୍କର ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖଇରା ସିଏସ୍ସି ତରଫରୁ ଆମେ ଆସିଛୁ ଏ କାର୍ଯ୍ୟକ୍ରମ ପାଇଁ। ପ୍ରତି ପଞ୍ଚାୟତ, ପ୍ରତି ଏନ୍ଏମ୍ଙ୍କ ସହାୟତାରେ ଆମେ ପାଲା କରୁଛୁ ଯେ କି ଆପଣମାନଙ୍କର ମାତୃ ଶିଶୁ ମୃତ୍ୟୁ ହାର କେମିତି କମିବ, ମାତୃ ମୃତ୍ୟୁ ହାର କେମିତି କମିବ ଏବଂ ଆମର ଏଇ ଯେଉଁ କ୍ୟାନ୍ସର, ଆପଣଙ୍କର ଟିବି ଆଉ ଆପଣଙ୍କର ବିପି ଆଉ ଆପଣଙ୍କର ହୃଦଘାତ ପାଇଁ ଏସବୁ କମିବା ପାଇଁ ଲୋକଙ୍କୁ ସଚେତନତା କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜି ଆୟୋଜନ ସରକାରଙ୍କ ଦ୍ୱାରା କରାଯାଇଛି। ଗତ ଆଜିଠୁ ଆରମ୍ଭ ହୋଇଛି। ତ କେତେଟା ପ୍ରୋଗ୍ରାମ କରିବେ ଏପର୍ଯ୍ୟନ୍ତ ବି ମ୍ୟାଡ଼ାମ୍ ଆମକୁ କହିନାହାନ୍ତି। ତ ଏନ୍ଏମ୍ଙ୍କ ସହାୟତାରେ ଆମେ ଭାବୁଛୁ ବୋଧେ 3-4 ପ୍ରତି ଏନ୍ଏମ୍ଙ୍କ ଜରିଆରେ ହେଉଛି। ଆମେ ବର୍ତ୍ତମାନ ଆଜି ଗଡ଼ପୋଖରୀ, କୁପାରୀ, ଆପଣଙ୍କର ସୁନ୍ଦରପୁର ସାରିକି ଆସିଲୁ। ବର୍ତ୍ତମାନ ଡୁଙ୍ଗୁରା ଯିବୁ। ବର୍ତ୍ତମାନ କୁପାରୀ ମୁନି ମଣ୍ଡପରେ ଚାଲିଛି। ଆମେ ଭାବୁଛୁ ବୋଧେ ଗତ ବର୍ଷ ମୁଁ କରିଥିଲି ଲୋକ ଆମେ ସରକାର ଚାହୁଁଛନ୍ତି ଯେ ଏ କାର୍ଯ୍ୟକ୍ରମ ନେଇକରି ଆପଣଙ୍କର ଯେଉଁ କ୍ୟାନ୍ସର ହେଉଛି ବା ହୃଦଘାତ ରୋଗ ହେଉଛି ବା ପିଲାମାନେ, ମାଆମାନେ, ବର୍ତ୍ତମାନ ଶିଶୁ ମୃତ୍ୟୁ ହାର ବଢ଼ୁଥିଲା, ସେ ମାତୃ ମୃତ୍ୟୁ ହାର ବଢ଼ୁଥିଲା, ଏସବୁ କମାଇବା ପାଇଁ ସରକାରଙ୍କର ପ୍ରୟାସ ଯେ ସରକାର ଯେଉଁ ଯୋଜନା ଗୁଡ଼ା ଖୋଲିଛନ୍ତି, ସରକାର ଯେଉଁ ଜିନିଷ ଗୁଡ଼ାକ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ତା ଲୋକମାନେ ପାଉଛନ୍ତି କି ନାହିଁ, ଏ ସଚେତନତା କାର୍ଯ୍ୟକ୍ରମ ମଧ୍ୟରେ ତାକୁ ଲୋକମାନଙ୍କୁ ଜଣାଇ ଦିଆଯାଉଛି।
ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।